ନମସ୍କାର, ସୁଚିସ୍ମିତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ସୁଜିର ଗୋଟେ ନୂଆ ପ୍ରକାରର ସ୍ନାକ୍ସ ବନେଇକି ଦେଖେଇବି। ଏହାକୁ ଆପଣମାନେ ଇଭିନିଂ ସ୍ନାକ୍ସରେ ଏନ୍ଜୟ କରିପାରିବେ ଚା କଫି ସହିତ। ଏହା ବହୁତ ହି ବଢ଼ିଆ ଲାଗିଥାଏ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଏଥିପାଇଁ ମୁଁ ଗୋଟେ କପ୍ ସୁଜି ନେଇଛି। ଏଥିରେ ମୁଁ ହାଫ୍ ଚାମଚ ଜିରା, ହାଫ୍ ଚାମଚ ଜୁଆଣି ପକାଇଲି। ଏବେ ମୁଁ ଏଥିରେ ଅଳ୍ପ ଟିକେ ତେଲ ପକାଇବି। 1ରୁ 2 ଚାମଚ, ଆମେ 2 ଚାମଚ ଆମେ ଏଥିରେ ତେଲ ଆଡ଼୍ କରିବା। ତେଲ ଆଡ଼୍ କଲା ପରେ ଆମେ ଏସବୁକୁ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ ହେଇସାରିଲା ପରେ ଆମେ ଏଥିରେ ଅଳ୍ପ ଅଳ୍ପ ସ୍ୱାଦ ହିସାବରେ ଲୁଣ ଆଡ଼୍ କଲି ମୁଁ ଏଥିରେ। ଏବେ ଆମେ ଏଥିରେ ଅଳ୍ପ ପାଣି ଆଡ଼୍ କରିବା ଏବଂ ଏହାର ଗୋଟେ ସଫ୍ଟ do ତିଆରି କରିବା। ଦେଖନ୍ତୁ, ମୁଁ ଏକା ସାଙ୍ଗରେ ପାଣି ଆଡ଼୍ କରିନି। 2ରୁ 3 ଚାମଚ ଆମକୁ ପାଣି ଏଥିରେ ଆଡ଼୍ କରିବାକୁ ପଡ଼ିଲା। ଏବେ ମୁଁ ଏହାକୁ କିଛି ସମୟ ଘୋଡ଼ ଦେବା। ଦେଖନ୍ତୁ, ମୁଁ ଏଥିରେ ହାଫ୍ ଚାମଚ ଲଙ୍କାଗୁଣ୍ଡ ଏବଂ ହାଫ୍ ଚାମଚ ଗରମ ମସଲା ଆଡ଼୍ କଲି। ଆଗରୁ ଦେବାଟା ମୁଁ ଏଥିରେ ଭୁଲି ଯାଇଥିଲି, ତେଣୁ ଏଥିପାଇଁ ମୁଁ ପଛରେ ଆଡ଼୍ କଲି, କିନ୍ତୁ କିଛି ନାହିଁ, ପରେ ଦେଲେ ବି ଚଳିବ। ଭଲସେ ଚକଟି ନେବା ଏବଂ ଏହାକୁ 5ରୁ 10 ମିନିଟ୍ କଭର୍ କଲା ପରେ ଦେଖନ୍ତୁ, ସୁଜିଟା ଭଲ ଭାବରେ ଫୁଲି ଯାଇଛି। ଏବେ ଆମେ ଏହାକୁ ଛୋଟ ଛୋଟ ଗୋଲା ବନେଇବା ଏବଂ ଏହାକୁ ବେଲଣା ସହାୟତାରେ ବେଲିବା। ଏବେ ଆମେ ଏହାକୁ ବେଲଣାରେ ବେଲିବା। ବେଲଣାରେ ମୁଁ ତେଲ ଘଷି ନେଇଛି। ଏବେ ମୁଁ ଏହାକୁ ଗୋଲ ସେପ୍ରେ ବେଲି ନେବି। ଏହା ଖୁବ୍ କମ୍ ସମୟରେ ରେଡ଼ି ହେଇଯାଏ। ଆପଣମାନେ ଏହାକୁ 15ରୁ 20 ଦିନ ପର୍ଯ୍ୟନ୍ତ ଏୟାରଟାଇଟ୍ କଣ୍ଟେନରରେ ରଖିକି ଖାଇପାରିବେ। ଦେଖନ୍ତୁ, ଆପଣମାନଙ୍କୁ ଯେଉଁ ଭଳିଆ ସେପ୍ରେ ପସନ୍ଦ, ଆପଣମାନେ ସେଇ ହିସାବରେ ଏହାକୁ କାଟିପାରିବେ। ଛୋଟ ଛୋଟ, ବଡ଼, ଯେମିତି ଆପଣମାନଙ୍କୁ ପସନ୍ଦ ସେଇ ହିସାବରେ ଆପଣମାନେ ଏହାକୁ କାଟିବେ। ଦେଖନ୍ତୁ, ମୁଁ ଏଇଭଳି ଭାବରେ କଟ୍ କଲି ଏହାକୁ। ଏବେ ମୁଁ ଗୋଟେ କଢ଼େଇରେ ତେଲ ଗରମ କରି ନେଇଛି ଏହାକୁ ଫ୍ରାଏ କରିବା ପାଇଁ। ଏବେ ମୁଁ ଏହାକୁ ଫ୍ରାଏ କରିନେଉଛି। ସେମ୍ ପ୍ରୋସେସ୍ରେ ମୁଁ ବାକି ସବୁ ଗୁଡ଼ାକୁ ମଧ୍ୟ ଏଇଭଳି ଭାବରେ ଫ୍ରାଏ କରିନେବି। ସୁଜିର ଏହି ସ୍ନାକ୍ସଟା ବହୁତ ହି ବଢ଼ିଆ ଲାଗିଥାଏ। ଚା କଫି ସହିତ ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ଏହାକୁ ନିଶ୍ଚୟ ଟ୍ରାଏ କରିବେ। ଦେଖନ୍ତୁ, ଆମର ସ୍ନାକ୍ସଟା ରେଡ଼ି ହେଇଗଲାଣି। ଆମେ ଏହାକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଆମର ସ୍ନାକ୍ସଟା ପୁରାପୁରି ରେଡ଼ି ହେଇଯାଇଛି। ଆମେ ଏହାକୁ ଗୋଟେ ପ୍ଲେଟ୍ରୁ କାଢ଼ିଦେବା। ଦେଖନ୍ତୁ, କେତେ କ୍ରିସ୍ପି ହେଇଛି ଆମର ସ୍ନାକ୍ସଟା। ମୁଁ ଏହାକୁ ଗୋଟେ ଭାଙ୍ଗିକି ଆପଣମାନଙ୍କୁ ଦେଖାଇ ଦେଉଛି କେତେ କ୍ରଞ୍ଚି ହେଇଛି। ଯଦି ମୋର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ।